ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଗୁରୁ ବୃହସ୍ପତି ଜୁନ୍ 2ରେ 12 ବର୍ଷ ପରେ ତାଙ୍କ ଉଚ୍ଚ ରାଶି ବା ଏକ୍ଜଲ୍ଟେଡ୍ ରାଶିକୁ ଚଳନ କରି ଆସିଛନ୍ତି। ଗୁରୁ ବେଦିକ ଆଷ୍ଟ୍ରୋଲୋଜିରେ ସବୁଠୁ ବେନିଫିସିଆଲ ପ୍ଲାନେଟ୍ ଭାବେ କନସିଡର କରାଯାଏ। ଫର୍ କୁମ୍ଭ ଲଗ୍ନ ଆଣ୍ଡ କୁମ୍ଭ ରାଶି, ଗୁରୁ ଆସି ସିକ୍ସ ହାଉସ୍ରେ ଏକ୍ଜଲ୍ଟେଡ୍ ରହିବେ। ଆଉ ସିକ୍ସ ହାଉସ୍ ଗୁରୁଙ୍କ ପାଇଁ ବହୁତ ହି ଗ୍ରେଟ୍ ପ୍ଲେସ୍ ନୁହଁ। ଏଠି ଗୁରୁ ପରିଶ୍ରମ ମାଧ୍ୟମରେ ନମ୍ରତାର ପାଠ ଶିଖାନ୍ତି। ବହୁତ ହାର୍ଡୱାର୍କ କଲା ପରେ ଯାଇ କ୍ୟାରିୟରରେ ସକ୍ସେସ୍ ମିଳିବାର ସମ୍ଭାବନା ରହିଥାଏ। ଗୁରୁଙ୍କର ଫିଫ୍ଥ ଦୃଷ୍ଟି 10th ହାଉସ୍ର କ୍ୟାରିୟର ଘରକୁ ରହିଛି। ସୋ କ୍ୟାରିୟର ଫ୍ରଣ୍ଟରେ ଶୁଭ ପରିଣାମ ହିଁ ମିଳିବ, କିନ୍ତୁ ସକ୍ସେସ୍ ପାଇବା ପାଇଁ ଡିସିପ୍ଲିନ୍ ଏବଂ କଠୋର ପରିଶ୍ରମର ଆବଶ୍ୟକ ଏଠି ରହିଛି। ଆଉ ୟା ଭିତରେ ପ୍ରାୟତଃ ୱାର୍କ ରୁଟିନ୍ ଉପରେ ହିଁ ଫୋକସ୍ ରହିବାର ସମ୍ଭାବନା ରହିଛି। ଗୁରୁ ଏଠି କୁମ୍ଭ ବ୍ୟକ୍ତିଙ୍କୁ ନିଜ ବୁଦ୍ଧିର ସହିତ ନିଜର ଏନିମିମାନଙ୍କ ସହିତ ଡିଲ୍ କରିବାକୁ ସାହାଯ୍ୟ କରିବେ। କମ୍ପିଟେଟିଭ୍ ଏକ୍ଜାମରେ କିମ୍ବା ଯେଉଁମାନେ ଲିଟିଗେସନରେ ଥିଲେ, ତାଙ୍କର ଲାଇଫରେ ଶୁଭ ଫଳ ମିଳିବ। ଗୋଟେ ସେବା ଭାବନା ବା ଗୋଟେ ସର୍ଭିସିଂ ଆଟିଚ୍ୟୁଡ଼୍ ରହିଥାଉ ଏଇ ଟାଇମ୍ରେ। ଆମର ଯେଉଁ ଷ୍ଟ୍ରିଟ୍ ଡଗ୍ ଅଛନ୍ତି, ଷ୍ଟ୍ରିଟ୍ କ୍ୟାଟ୍ ଅଛନ୍ତି, ଯେଉଁ ପୁଅର୍ ବ୍ୟକ୍ତି ଅଛନ୍ତି ବା ଆମର ଯେଉଁ ରୋଗ ବେମାର ଯେଉଁମାନେ ଅଛନ୍ତି, ତାଙ୍କ ପ୍ରତି ଗୋଟେ ସେବା ଭାବନା ରହିଥାଉ ଏ ଟାଇମ୍ରେ। ତା ଦ୍ୱାରା ଗୁରୁ ଆମର ସିକ୍ସ ହାଉସ୍ରେ ଶୁଭ ରେଜଲ୍ଟ ଦେବେ। ଆଉ ଯେଉଁ ଡେ ଟୁ ଡେ ଲାଇଫ୍ରେ ଆମର ଯେଉଁ ଆମ ରୁଟିନ୍ ୱାର୍କ ଥାଏ, ତାକୁ ମଧ୍ୟ ଠିକ୍ ରଖିବାକୁ ଚେଷ୍ଟା କରିବେ। ଗୁରୁଙ୍କର ଯେଉଁ ବ୍ୟାଡ଼୍ ଇଫେକ୍ଟ ଅଛି ସିକ୍ସ ହାଉସ୍ ପାଇଁ, ସେଥିରୁ କିଛି ଆମକୁ ମୁକ୍ତି ମିଳିବାର ସାହାଯ୍ୟ କରିବ। ଗୁରୁଙ୍କର ସେଭେନ୍ ଦୃଷ୍ଟି 12th ହାଉସ୍କୁ ରହିଛି। ସ୍ୱଧର୍ମ କାର୍ଯ୍ୟ ପାଇଁ ଏକ୍ସପେନ୍ସେସ୍ ରହିପାରେ, ଦେନ୍ ଟ୍ରାଭେଲିଂ ରହିପାରେ। ଏ ସମୟରେ କୌଣସି ମନ୍ଦିର କି କୌଣସି ଆମ ଧର୍ମ ଇଏ ରିଲିଜିୟସ୍ ପ୍ଲେସ୍କୁ ଆମର ଟ୍ରାଭେଲିଂ ପାଇଁ ଏକ୍ସପେନ୍ସେସ୍ ରହିପାରେ। ଗୁରୁ ସିକ୍ସ ହାଉସ୍ ମିନ୍ ସିକ୍ସ ହାଉସ୍ରେ ହେଉଛି ଡିଜିଜ୍ର ଘର। ସୋ କିଛି ମେଡ଼ିକାଲ ଏକ୍ସପେନ୍ସେସ୍ ବି ରହିପାରେ, ସମ୍ଭାବନା ରହିଛି ଏଇ ଟାଇମ୍ରେ। ସେ ହେଉଛି ନିଜର ଏକ୍ସପେନ୍ସେସ୍ ହଉ, ମେଡ଼ିକାଲ ଏକ୍ସପେନ୍ସେସ୍ ହଉ କିମ୍ବା ନିଜର ଯେଉଁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଏକ୍ସପେନ୍ସେସ୍ ହୋଇପାରେ। କାହିଁକି ନା ଗୁରୁଙ୍କର ନାଇନ୍ ଦୃଷ୍ଟି ସେକେଣ୍ଡ ହାଉସ୍କୁ ରହିଛି। ଆଉ ସେକେଣ୍ଡ ହାଉସ୍ ହେଉଛି ଆମର ଫ୍ୟାମିଲିର ଘର। ଦେନ୍ ଆମର ଯେଉଁ ନେଟୱାର୍ଥ ଅଛି, ସେ ମଧ୍ୟ ଆମେ ସେକେଣ୍ଡ ହାଉସ୍ରୁ ଦେଖିଥାଉ। କୁମ୍ଭ ଲଗ୍ନ ପାଇଁ 11th ହାଉସ୍ର ଲର୍ଡ଼ ଆସି ସିକ୍ସ ହାଉସ୍ରେ ଅଛନ୍ତି। ସୋ ଏଠି 11th ହାଉସ୍ରୁ ଅଷ୍ଟମ ଘରେ ଯାଇ ଗୁରୁ ବସିଛନ୍ତି। ସୋ ଆମର ଯେଉଁ ଇନକମ୍ ବା ଗେନ୍ ଉପରେ ବ୍ୟାଡ଼୍ ଇଫେକ୍ଟ ଆସିବାର ସମ୍ଭାବନା ରହିଛି। ଏ ସମୟରେ ଆମର ଇନକମ୍ରେ କମି ଆସିପାରେ। ବଡ଼ ଭାଇ ବା ଭଉଣୀ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ରିଲେସନ୍ ଡିଷ୍ଟର୍ବ ହେଇପାରେ, କାହିଁକିନା 11th house ହେଉଛି ଆମର ଯେଉଁ ବଡ଼ ସିବଲିଙ୍ଗସକୁ ବି ଦେଖାଏ। ଧନ ଲାଭ ପାଇଁ ଚିନ୍ତାଜନକ ସିଚୁଏସନ୍ ଆସିପାରେ ଏ ସମୟରେ। ଗୁରୁ ଏଇଠି ଦୁଇଟି ନକ୍ଷତ୍ର ଦେଇ ଚଳନ କରିବେ। ଫାର୍ଷ୍ଟ ସିଏ ପୁଷ୍ୟା ନକ୍ଷତ୍ରରେ ପ୍ରବେଶ କରିବେ, ଯେଉଁଠି ସିଏ ଅଗଷ୍ଟ ମିଡ୍ ଯାଇ ରହିବେ। ଦେନ୍ ସିଏ ଆସିବେ ଅଶ୍ଳେଷା ନକ୍ଷତ୍ରକୁ, ଯେଉଁଠି ସିଏ ଅକ୍ଟୋବର ଏଣ୍ଡ ଯାଇ ସେଠି ରହିବେ। ତାପରେ ଗୁରୁ ବକ୍ରି ଅବସ୍ଥାକୁ ଆସିବେ ଆଣ୍ଡ ସେତେବେଳେ ଯେଉଁ ଅନ୍ୟ ପ୍ଲାନେଟ୍ ମାନେ ମଧ୍ୟ ଅଛନ୍ତି, ତାଙ୍କ ପୋଜିସନ୍ ବି ମଧ୍ୟ ଚେଞ୍ଜ ହେବ। ତା ଦ୍ୱାରା ଯେଉଁ ତାଙ୍କର ଇଫେକ୍ଟ ବି ଅଛି, ତା ଇଫେକ୍ଟ ମଧ୍ୟ ଅଲଗା ରହିବ। ସେଥିପାଇଁ ସେ ଟାଇମ୍ରେ ଅଲଗା ଭିଡ଼ିଓରେ ଡିସ୍କସ୍ କରିବା। ସୋ ଅଲ୍ the best କୁମ୍ଭ ଲଗ୍ନ ବା କୁମ୍ଭ ରାଶି ବ୍ୟକ୍ତି ସମସ୍ତଙ୍କୁ। ଯଦି ଭିଡ଼ିଓ ଭଲ ଲାଗିଲା, then please like my video and subscribe my channel. Thank you.